ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅଗଷ୍ଟ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ ଏବଂ ଭିଡ଼ିଓର ଶେଷରେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅଗଷ୍ଟ ମାସଟି ସାମାନ୍ୟ ରହିବ। ଲଗ୍ନ ଭାବରେ କେତୁ ଓ ସପ୍ତମ ଭାବରେ ରାହୁଙ୍କ ଉପସ୍ଥିତି କାରଣରୁ ତୁଳା ରାଶିର ବ୍ୟକ୍ତି ନିଜ ଭବିଷ୍ୟତକୁ ନେଇ ଅସୁରକ୍ଷାର ଭାବନା ଅନୁଭବ କରିବେ। କିନ୍ତୁ ସପ୍ତମ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ ଆର୍ଥିକ ଜୀବନରେ ଧନ ଲାଭ ଓ ପାରିବାରିକ ଜୀବନରେ ଶୁଭ ଅବସର ଏବଂ କ୍ୟାରିୟର କ୍ଷେତ୍ରରେ ନୂଆ ଅବସର ପ୍ରଦାନ କରିବ। କିନ୍ତୁ କେତୁ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପାଚନ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଆପଣଙ୍କୁ ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ରାହୁ ଓ କେତୁଙ୍କ ପ୍ରତିକୂଳ ସ୍ଥିତି କାରଣରୁ କ୍ୟାରିୟର କ୍ଷେତ୍ରରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟଚାପ ବୃଦ୍ଧି ପାଇବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ କିଛି ଅବରୋଧର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବୃହସ୍ପତି ମଧ୍ୟ ସପ୍ତମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କିଛି ସକାରାତ୍ମକ ପରିଣାମ ପ୍ରାପ୍ତ କରିବାରେ ଆପଣ ସଫଳ ହେବେ ଏବଂ ଚାକିରି କ୍ଷେତ୍ରରେ ନୂଆ ଅବସର ପ୍ରାପ୍ତି ହେବ। ଏହା ବ୍ୟତୀତ ଶୁକ୍ର ମାସର ଶେଷ ଭାଗରେ ଏକାଦଶ ଭାବରେ ବିରାଜିତ ରହିବେ, ଯାହାକି ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସେହିପରି ନବମ ଭାବର ସ୍ୱାମୀ ବୁଧ ମାସର ଶେଷ ଭାଗରେ ଏକାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବିଦେଶ ସ୍ରୋତରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଏହି ମାସ ସଫଳତା ମିଳିବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସଫଳ ହେବେ ତଥା କାରବାରରେ ନୂଆ ଅବସର ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ କିଛି ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଏକାଦଶ ଭାବରେ ପ୍ରତିକୂଳ ସ୍ଥିତିରେ ବିରାଜିତ ଅଛନ୍ତି। ଗ୍ରହଙ୍କ ଏହି ସ୍ଥିତି କାରଣରୁ ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବ। ଏହା ବ୍ୟତୀତ ସପ୍ତମ ଭାବରେ ବୃହସ୍ପତିଙ୍କ ଉପସ୍ଥିତି କାରଣରୁ ଧନାର୍ଜନରେ ଆପଣଙ୍କୁ ସଫଳତା ମିଳିବ ଏବଂ ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ସପ୍ତମ ଭାବରେ ରାହୁ ଓ ଲଗ୍ନ ଭାବରେ କେତୁଙ୍କ ଉପସ୍ଥିତି କାରଣରୁ ପ୍ରେମ ଓ ବୈବାହିକ ଜୀବନରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ପ୍ରେମକାରକ ଗ୍ରହ ଶୁକ୍ର ଏକାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପ୍ରେମ ଓ ବୈବାହିକ ଜୀବନରେ ଖୁସିର ଅନୁଭବ କରିପାରିବେ। କିନ୍ତୁ ସାମଞ୍ଜସ୍ୟର ଅଭାବ କାରଣରୁ ସମ୍ବନ୍ଧରେ କିଛି ଖଟାପଣ ଉତ୍ପନ୍ନ ହେବ। ବୈବାହିକ ଜୀବନରେ ଜୀବନ ସାଥୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ପାରିବାରିକ ସୁଖରେ ହାନି ଘଟିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ ବାଦବିବାଦର ସମ୍ଭାବନା ରହିଛି। ଏକାଦଶ ଭାବରେ ଶୁକ୍ର ପାରିବାରିକ ସ୍ଥିତିକୁ ନିୟନ୍ତ୍ରଣରେ ରଖିବେ, କିନ୍ତୁ ପାରିବାରିକ ସମସ୍ୟାକୁ ଆପୋଷ ବୁଝାମଣାରେ ସମାଧାନ କରିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ରହିବ। ବିଶେଷ କରି ପାଚନ ଓ ତ୍ୱଚା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅଗଷ୍ଟ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।